Bye bye Mahendragiri.
Waterfall କି सीधा जा रहे।
ଦେଖିଲି ସିଆଡ଼େ କିଏ ଅଛି ନହେଲେ। ନାଇଁ, କେହି ନାହିଁ, ଚାଲ। ତ ଫାଇନାଲି ଗଣ୍ଡା ହାତୀରେ ଆମେ ପହଞ୍ଚିଲୁ। ମାନେ ଗଣ୍ଡାହାତୀ ପାଇଁ 20 ଟଙ୍କା ଟିକେଟ୍। ଚାଲ ଚାଲ। ଉଇ ମା।
ପାଖରେ ନା ଭାଇ, ନା କେତେ ବାଟ?
ତ ଭାଇମାନେ, ଆମେ ଫାଇନାଲି ଆସିକି ୱାଟରଫଲ୍ରେ ପହଞ୍ଚିଗଲେ, ଗଣ୍ଡାହାତୀ ୱାଟରଫଲ୍ରେ। ଆପଣ ସାଉଣ୍ଡ ଶୁଣିପାରୁଥିବେ, ବାକି ଭିଜୁଆଲ୍ ଅଛି ଏମିତି ବହୁତ ସୁନ୍ଦର ଦେଖିବାକୁ। ଭାଇମାନେ, ଆମେ ଗଣ୍ଡାହାତୀ ୱାଟରଫଲ୍ ବାହାରିଲୁ। ଟୋଟାଲ୍ ଜମା ଏଠି ବେଶୀ ସମୟ ରହିଲୁନି, ବାସ୍ ଗଲୁ, ମୁହଁ ମାରିଲୁ, ଫଟୋ ଫଟୋ ଉଠେଇକି ଭିଡ଼ିଓ ଫିଡ଼ିଓ କରି ପଳେଇଲୁ। ତ ଏବେ ଆମେ ଯିବାର ଅଛି କୁଆଡ଼େ? ତ ଭାଇ, ଚାଲନ୍ତୁ, ଏବେ ସିଧା ଜିରାଙ୍ଗ ଦେଖା ହେବା, ଚାଲନ୍ତୁ।
One eternity later.
ତ ଭାଇମାନେ, ଆଜି ଗଣ୍ଡାହାତୀରୁ ଫେରିଲା ପରେ ଆମେ ତ ଜିରାଙ୍ଗ ପାଇଁ ବାହାରିଲୁ। ସେଠି ଆମ ସାଙ୍ଗରେ ଗୋଟେ ବହୁତ ବଡ଼ ବ୍ଲଣ୍ଡର ହେଇଗଲା। ବ୍ଲଣ୍ଡର କ'ଣ, ଆମ ନିଜର ଭୁଲ ସେଟା, କାହିଁକିନା ଜିରାଙ୍ଗ ବୋଲି ଟୋଟାଲ ଦିଟା ଜାଗା ଗୋଟେ ଅଛି। ଗୋଟେ ଗାଁର ନାଁ ଜିରାଙ୍ଗ, ଆଉ ଗୋଟେ ହେଲା ବୁଦ୍ଧ ମନେଷ୍ଟ୍ରି ଗୋଟେ, ଯୋଉଠି ସମସ୍ତେ ଯାଆନ୍ତି। ତ ଆମେ ଆମର ସେଇଠିକି ଯିବାର ଥିଲା, କିନ୍ତୁ ଯେହେତୁ ଆମେ ଗଣ୍ଡାହାତୀ ପାଖରେ ପଚାରିଥିଲୁ କି ଜିରାଙ୍ଗଟା କୋଉଠି, ତ ସିଏ ଆମକୁ କ'ଣ କଲେ ନା ପଠେଇଦେଲେ ଜିରାଙ୍ଗ ଗାଁକୁ। ତ ଆମେ ଯେତେବେଳେ ସେଠି ପହଞ୍ଚିଲୁ, ପାଖାପାଖି କେତେ କିଲୋମିଟର ଥିଲା କାର୍ତ୍ତିକ ସେଟା? ମାନେ ଗଣ୍ଡାହାତୀରୁ 25 କିଲୋମିଟର ଆମେ ଗଲୁ ଭିତରକୁ ଜିରାଙ୍ଗ ପାଇଁ। ସେଠି ପହଞ୍ଚିକି ଆମକୁ ଜଣା ପଡ଼ିଲା ଯେ ସେଟା ଜିରାଙ୍ଗ ବୁଦ୍ଧ ମନେଷ୍ଟ୍ରି ନୁହଁ, ସେଟା ଜିରାଙ୍ଗ ଗାଁ। ତ ମାନେ ମୁଣ୍ଡ ଖରାପ ହେଇଗଲା ପୁରା। ସେ ଘାଟି ରାସ୍ତା, ସେ ଉଠାଣି ପକାଣି ଦେଇକି ଏତେ କଷ୍ଟରେ ସେଠି ପହଞ୍ଚିଲୁ, ଦେଖିଲା ବେଳକୁ ସେ ଜାଗା ହିଁ ସେୟା ନୁହଁ। ତ ସେଠି ଗୋଟେ ଭାଇଙ୍କୁ ପଚାରିଲୁ, ବାକି ସେଠି ପଚାରିଲା ପରେ ଜଣା ପଡ଼ିଲା କି ବୁଦ୍ଧ ମୋନେଷ୍ଟ୍ରି ଅଲଗା। ସେ ଜିରାଙ୍ଗ ଗାଁଠୁ ବୁଦ୍ଧ ମୋନେଷ୍ଟ୍ରି ଯୋଉଟା ଜିରାଙ୍ଗ ଯୋଉଟା, ସେଠୁ ସେଟା ପାଖାପାଖି କେତେ 40 କିଲୋମିଟର, 40 କିଲୋମିଟର। ଯେହେତୁ ଆସିଛେ ତ ବୁଲିବାକୁ ତ ପଡ଼ିବ, ସେଥିପାଇଁ ସେଠୁ ବାହାରି ପଡ଼ିଲୁ ଜିରାଙ୍ଗ ପାଇଁ। ଜିରାଙ୍ଗରୁ ସେଠୁ ଆସି ଜିରାଙ୍ଗରେ ପହଞ୍ଚିଲା ବେଳକୁ ପାଖାପାଖି 5:30 ହେଇଥିଲା। ସେଥିପାଇଁ ମନ୍ଦିର ଯୋଉଟା ସେଟା ବନ୍ଦ ହେଇଯାଇଥିଲା, ତ କିଛି ଦେଖି ହେଲାନି। ଏପଟେ ଅନ୍ଧାର ବି ହେଇଥିଲା, ବ୍ରହ୍ମପୁର ତ ଫେରି ପାରିବୁନି। ତ ସେଥିପାଇଁ ଜିରାଙ୍ଗରୁ ବ୍ରହ୍ମପୁର ଆଡ଼କୁ ମୁହଁ କରିକି ଆସିଲା ବେଳକୁ ଗୋଟେ ଚନ୍ଦ୍ରଗିରି ବୋଲି ଗୋଟେ ଜାଗା ଅଛି। ବାକି ସେଇଠି ଚନ୍ଦ୍ରଗିରି ପାଖରେ ଅନ୍ନପୂର୍ଣ୍ଣା ଲଜରେ ଗୋଟେ ଆମେ ରହିଯାଇଛୁ ଆଜି ରାତି ପାଇଁ। ଆଜି ରାତି ପାଇଁ ଆମେ ଏଇଠି ହିଁ ରହିବୁ। ବାକି ରୁମ୍ର କିଛି ଏଇଭଳିଆ ଚଳିବ ଭାଇ, ଆଜି ପାଇଁ ହେଇଯିବ ଏଇଠି। ଆଉ କାଲି 8:30 ବେଳକୁ ଏଇଠୁ ବାହାରିବା। ବାକି କାଲିର ପ୍ଲାନ୍ କ'ଣ? କାଲିର ପ୍ଲାନ୍ କ'ଣ?
କାଲି ପ୍ଲାନ୍ ତ ଯିବା ଜିରାଙ୍ଗ, ଖସଡ଼ା, ତାପରେ ଯିବା ତାରାତାରିଣୀ, ତାପରେ ଗାଁକୁ।
ସରିଲା, ଗାଁ ନୁହଁ, ଭୁବନେଶ୍ୱରକୁ ସରିଲା।
ହେଲାନି ଆମର।
ତ କାଲିର ପ୍ଲାନ୍ ସେଇଆ, କାଲି ସକାଳୁ ସକାଳୁ 8:30 ବେଳକୁ ରେଡ଼ି ହେଇକି ବାହାରିଯିବା। ତାପରେ ଏଠୁ ସିଧା ଯିବା ଜିରାଙ୍ଗ, ଜିରାଙ୍ଗରୁ ସେଠି କ'ଣ ଖସଡ଼ା?
ଖସଡ଼ା।
ଖସଡ଼ା, ତାପରେ ତାରାତାରିଣୀ।
ଆଉ ସିଧା ତାରାତାରିଣୀ।
ସିଧା ତାରାତାରିଣୀ, ତାପରେ ସିଧା ଘରକୁ ଯିବା।
ତପ୍ତପାଣି।
ତପ୍ତପାଣି ଯିବା।
ବାଟରେ ତପ୍ତପାଣି ପଡ଼ିବନି?
ହଁ।
ସାଙ୍ଗ ରାସ୍ତାରେ।
ହଉ ତାହେଲେ ଠିକ ଅଛି। ତ ପ୍ରଥମେ ଯିବା ଜିରାଙ୍ଗ, ତାପରେ ଯିବା ଖସଡ଼ା, ତାପରେ ଯିବା ତପ୍ତପାଣି, ତାପରେ ଯିବା ତାରାତାରିଣୀ, ତାପରେ ସିଧା ଯିବା ଘରକୁ।
The next day.
ଯୋଉ ଲଜରେ ଥିଲେ ସେଠୁ ଆମେ ସକାଳୁ ବାହାରୁଛୁ। ଏବେ ହେଲାଣି ସମୟ 8ଟା, ଏବେ 8ଟା ହେଇଗଲାଣି। ଆଉ ଏଠୁ ଆମେ ଏବେ ଚେକ୍ ଆଉଟ୍ କରିବା ଆଉ ସିଧା ଯାଇକି ଦେଖାଦେବା ଜିରାଙ୍ଗରେ। କିଛି ଦେଖାଯାଉନି ଭାଇ, ଆଗରେ କୁହୁଡ଼ିରେ କିଛି ଦେଖାଯାଉନି। ଓହୋ। ତ ହ୍ୟାଲୋ ଭାଇ ମାନେ, ଆମେ ଆସି ପହଞ୍ଚିଗଲେ ଏବେ ଜିରାଙ୍ଗର ମେନ୍ ଗେଟ୍ରେ। ମୁଁ ଆଉ କାର୍ତ୍ତିକ।
ଗରମ ହେଇଯାଏ, ତାପରେ ଭିତରକୁ ଯିବି ଆଉ।
ସେ କହୁଛି ଗରମ ହେଲେ ଭିତରକୁ ଯିବ। ତ ଆମେ ଏବେ ଏଇଠି ଛିଡ଼ା ହେଇକି ଫଟୋ ଉଠା ଉଠି କରୁଥିଲୁ। ବାକି ଆମର ଫଟୋ ଉଠା ଉଠି ସରିଲା। ଆମେ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଚାଲିଛି। କ'ଣ ତୁ ଗୋଟେ ଆକ୍ସନ୍ କରୁଛୁ ଗୋଟେ ଶୁଣେ। ସକାଳୁ ଭିଉ ବହୁତ ବଢ଼ିଆ, ମାନେ କୁହୁଡ଼ି ପୁରା ଚାରିଆଡ଼େ କୁହୁଡ଼ି, କିଛି ଦେଖାଯାଉନି। ବାକି ଭାଇ ଆମର ଗାଈ ଚରଉଛନ୍ତି। ଏଠିକା ଭାଇବ୍ କିଛି ଅଲଗା ଭାଇ, ମଜା ଲାଗୁଛି। ହଉ ଚାଲନ୍ତୁ, ଏବେ ଭିତରକୁ ଯିବା, ଚାଲନ୍ତୁ ଭାଇ ଚାଲ। ଟ୍ରେନ୍ ଯାଉଛି ବା।
ସକାଳୁ ସକାଳୁ ଚାଲି ଆସିଲେଣି ନାଇଁ? ତ ଭାଇମାନେ, ଆମେ ଏବେ ଅଛେ ବୁଦ୍ଧ ମନେଷ୍ଟ୍ରି ଭିତରେ ଆଉ ଚାରିପାଖର ଭ୍ୟୁ ବହୁତ ସୁନ୍ଦର। ତ ଆମେ ଏବେ ଭିତରୁ ବୁଦ୍ଧଙ୍କ ଦର୍ଶନ କରିକି ଆସିଲେ। ବାକି ଭିତରେ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଫୋନ୍ କିଛି ଫୁଟେଜ୍ ଦେଖେଇ ହେବନି। ନିୟମ ଅଛି, କାହିଁ ନିୟମ ଭାଙ୍ଗିବା ବେକାରଟାରେ? ତ ଚାଲନ୍ତୁ। ବାକି ଚାରିପାଖ ଭ୍ୟୁ ବହୁତ ବଢ଼ିଆ, ବହୁତ ବଢ଼ିଆ। ତାଙ୍କର ଗୋଟେ ସୋସାଇଟି ସେଇଠି ଅଛି, ମୁଁ ସେପଟେ ଗୋଟେ ଅଛି, ଦେଖେଇ ଗଲେ ଦେଖିବି। ତ ଭାଇମାନେ, ଜିରାଙ୍ଗର ବୁଦ୍ଧ ମନେଷ୍ଟ୍ରିର ବାହାର ଭିଜୁଆଲ କିଛି ଏଇଭଳିଆ। ଆଉ ସେଠୁ ତାଙ୍କ ସୋସାଇଟି ଷ୍ଟାର୍ଟ ହେଉଛି, ସେମାନେ ଯେଉଁଠି ରହୁଛନ୍ତି। ବାକି ପୁରା ସେଠୁ ପୁରା ସେ ମୁଣ୍ଡ ଯାଏଁ, ପୁରା ଏପଟୁ ବି ସେ ମୁଣ୍ଡ ଯାଏଁ ପୁରା ତାଙ୍କ ସୋସାଇଟି। ଆଉ ସେମାନେ ଏଠି ରୁହନ୍ତି। ବାକି ବାହାରେ ତାଙ୍କର ଗୋଟେ ରେଷ୍ଟୁରାଣ୍ଟ ଅଛି ଆଉ ଗେଷ୍ଟ ହାଉସ୍ ବି ଅଛି। କାଲି ରାତିରେ ଆମେ ସେଠିକି ଆସିଥିଲୁ, ବଟ୍ ତାଙ୍କର ଗେଷ୍ଟ ହାଉସ୍ ପୁରା ଫୁଲ୍ ଥିଲା। ଟୁରିଷ୍ଟ ପ୍ଲେସ୍ ନା, ତ ଏବେ ପିକନିକ୍ ଟାଇମ୍ରେ ସମସ୍ତେ ମାନେ ଭିଡ଼ କରୁଛନ୍ତି। ବାକି ଆମେ ଏବେ ଭିତରକୁ ବି ଯାଇକି ଆସିଲେ, ବୁଦ୍ଧଙ୍କ ଦର୍ଶନ କରିକି ଆସିଲେ। ବଟ୍ ଭିତରେ ତାଙ୍କର ଚାରିଟା ପାଞ୍ଚଟା ଜାଗାରେ ପୋଷ୍ଟର ମରା ହେଇଛି କି do not photography. ତ ଆମେ କୌଣସି ପ୍ରକାର ଭିଜୁଆଲ୍ସ ଭିତରୁ ନେଇନୁ। ଗୋଟେ ନିୟମ କରିଛନ୍ତି, ତାଙ୍କ ନିୟମ କାହିଁକି ଭାଙ୍ଗିବା? ତ ସେଥିପାଇଁ ଆମେ ଭିତରେ ଦର୍ଶନ କରି ପଳେଇ ଆଇଲୁ। ବାକି ସାର୍ ଆମର ଏଇଠି ବସିଛନ୍ତି। ଆଉ କାର୍ତ୍ତିକ, ଏଇଟା ହାତ ଲାବେ। ଆଉ କେମିତି କ'ଣ ଜାଗା ଲାଗିଲା?
ଭଲ।
ଭଲ ମାନେ?
ସୁନ୍ଦର।
କେତେ ସୁନ୍ଦର?
ସୁନ୍ଦର ସୁନ୍ଦରକୁ ଆଉ କଣ ଭାଷାରେ କହିହବ?
ଆଉ କେମିତି କହିବୁ? ବାକି ସେପଟେ ତ ତାଙ୍କର ଚାଲିଛି କାମ। ଆଉ କ'ଣ ଖାଉଛୁ? ସକାଳୁ ସକାଳୁ ବହୁତ ଟୁରିଷ୍ଟ ଆସିଲେଣି ଭାଇ, ବହୁତ ଟୁରିଷ୍ଟ ଆସିଲେଣି। କ'ଣ କହୁଛୁ? ଏ ଲାଜ କର ନା, କ'ଣ କହୁଛୁ କ'ଣ?
ପଚାରିଲେ ଯେ।
କୋଉଠୁ ଆସିଛୁ?
କମସାର ଝାଡ଼ିସାହି।
ହେଁ?
ଝାଡ଼ିସାହି କମସାର।
ମୁଁ ଜାଣିନି। ହାଇ କର, ହାଇ କର, ହାଇ କର, ହାଇ କର। ଆରେ ହାଇ କର, କ'ଣ କିସ୍ କରିବାକୁ କହୁଛୁ ନା କ'ଣ? ଲାଜ କରୁଛି ପିଲାଟା। ଏମାନେ ବି। ତ ଭାଇମାନେ, ଆମେ ଏବେ ଜିରାଙ୍ଗରୁ ଯାଉଛେ। ବାକି ଆଉ ବାହାରେ ଆହୁରି ବହୁତ ବଢ଼ିଆ ଜାଗା ଅଛି, ତ ସେଇଠିକି ବୁଲିବାର ଅଛି। ତ ଜିରାଙ୍ଗ ବାଏ ବାଏ। ବାକି କୁଆଡ଼େ ଯିବା ନେକ୍ସଟ ଟାଇମ୍ କ'ଣ?
ଖସଡ଼ା।
ହେଁ?
ଖସଡ଼ା ୱାଟରଫଲ୍।
ତ ଚାଲନ୍ତୁ, ଏବେ ଯିବା ଖସଡ଼ା। ବାକି ବହୁତ ଟୁରିଷ୍ଟ ଆସୁଛନ୍ତି ଏବେ ବି। ଏବେ ତ ଆରମ୍ଭ ହେଲା, ଆହୁରି ଦିନ ସାରା ଅଛି। ତ ବାକି ଚାଲନ୍ତୁ, ଆମେ ଏବେ ବାହାରକୁ ଯିବା। ଏଠି ତାଙ୍କର ଟିକେଟ୍ କଟା ହେଉଛି, ଏଠି ତାଙ୍କର ଟିକେଟ୍ କଟା ହେଉଛି। ଆଉ ଟିକେଟ୍ କାଟି ତମ ଭିତରକୁ ଯିବ। ତ ଟୁରିଷ୍ଟଙ୍କ ପାଇଁ ପାର୍କିଂ ଏରିଆ ସେଇଟା, ଆଉ ଆମେ ଆମ ଗାଡ଼ି ସେଇଠି ରଖିଛୁ। ତ ତାଙ୍କର ଗେଷ୍ଟ ହାଉସ୍ଟା ସେଇଟା। ଆମେ ସେଠିକି କାଲି ରାତିରେ ଆସିଥିଲେ, କିନ୍ତୁ ତାଙ୍କର ଯେହେତୁ ଫୁଲ୍ ଅଛି, ତ ଆମକୁ ଏଠୁ 9 କିଲୋମିଟର ଆଗକୁ ଯିବାକୁ ପଡ଼ିଲା। ତ ସେଠି ଯାଇକି ଆମେ ଗେଷ୍ଟ ହାଉସ୍ରେ ରହିଥିଲୁ। ବାକି ଚାଲନ୍ତୁ, ଖସଡ଼ା ୱାଟରଫଲ୍। ଭାଇ କାର୍ତ୍ତିକ, ସେଠି ଫଟୋ ଉଠିଆ, ଏଇଠି ଏଇଠି। ତୁ ବୁଝିଲୁ, ମେନ୍ ଜାଗାରେ ଛାଡ଼ି ଦେଇଛୁ ରେ। ଆମେ ଏବେ ଯାଉଛୁ ୱାଟରଫଲ୍। ବାକି ଏଇଟା ତାଙ୍କ ରେଷ୍ଟୁରାଣ୍ଟଟା। କାଲି ଆମେ ରାତିରେ ଯେତେବେଳେ ସନ୍ଧ୍ୟାବେଳେ ଫେରିଥିଲୁ, ଏଇଠୁ ଗୋଟେ ଲାଷ୍ଟ ଚାଉମିନ୍ ଖାଇଥିଲୁ, ବଢ଼ିଆ ଲାଗିଥିଲା, ମାନେ ଏକଦମ ବଢ଼ିଆ। 60 ଟଙ୍କା ପ୍ରାଇସ୍ ଗୋଟା। ବାକି ଆଜି ତ ବନ୍ଦ ଅଛି, କେତେବେଳେ ଖୋଲିବ ଜଣା ନାହିଁ। ଖୋଲିଲେ ଖାଇଥାନ୍ତେ, କିନ୍ତୁ ବନ୍ଦ ତ ଅଛି ଯେହେତୁ ବାହାର କୋଉଠି ଖାଇବା। ଆଉ ବାକି ଟେଷ୍ଟ ବଢ଼ିଆ ଥିଲା। ବାକି ଆରେ କାଲି ଯେଉଁ ଚାଉମିନ୍ ଖାଇଥିଲୁ, ଟେଷ୍ଟ କେମିତି ଲାଗିଲା?
ଭଲ ଥିଲା। ଆଉ ଟିକେ ଭଲ ହେଇପାରିଥାନ୍ତା।
କ'ଣ ଆଉ କେତେ ଭଲ ହେଇଥିଲା? ବଢ଼ିଆ ହେଇଥିଲା ତ।
ଭଲ କଣ?
ସାଧା ଭେଜ୍ ଭିତରେ ବି ବଢ଼ିଆ ହେଇନଥିଲା?
Yes.
Bye bye Jirang, bye bye. କ'ଣଟା ନାହିଁ? ହଁ, ଶିବଙ୍କ ଭଳିଆ ମୂର୍ତ୍ତିଟା ବଢ଼ିଆ ହେଇଛି। ହଁ, ବାକି ଏଇଠି ବୋଟିଂର ସୁବିଧା ଅଛି। ଯିଏ ଆସିବେ ଚାହିଁବେ ବୋଟିଂ କରିପାରିବେ। ଯିଏ ଟିକେ ଲେଟ୍ କରିକି ଆସିବେ ବୋଟିଂ କରିପାରିବେ ଏଠି।
ଆସିବେ, ବୋଟିଂ କରିବେ। 4ଟା, 3ଟା 4ଟା ବେଳକୁ ବୁକିଂ କରିପାରିବେ।
ହଁ, ତ 3ଟା 4ଟା ବେଳକୁ ଯିଏ ଆସିବ ବୋଟିଂ ଏଠି କରିପାରିବ। କେମିତି ହେଲୁ, କେମିତି ହେଲୁ? ସିଏ ଗୋଟେ ଏବେ ବ୍ଲଗ୍ ଯେତେବେଳେ ସରୁଛି, ଯେତେବେଳେ କଟ୍ କରୁନି ଏମିତି, ସେତେବେଳେ ସିଏ ଗୋଟେ ବଢ଼ିଆ ଗୋଟେ କହୁଛି, ଏମିତି ଗୋଟେ କରୁଛି, ହସ ମାଡ଼ିବ। ଶୁଣା, କ'ଣ କମେଡ଼ି କରିବାର କାରଣ କ'ଣ?
ଜନକ।
ମାନେ ଏଠୁ ଖସଡ଼ା ଆଉ 4 କିଲୋମିଟର। ଚାରିଆଡ଼େ ଭାଇ ପାହାଡ଼ ଦେଖିବା ପାଇଁ। ପାହାଡ଼ ଗୁଡ଼ା ସବୁ ଖତରନାକ ହେଇଛି, ଖତରନାକ। ଗୋଟେ ଗୋଟେ ପାହାଡ଼ ପୁରା ଚିରୁଛି, ବାଦଲ ଚିରିଲା ଭଳିଆ ଦେଖାଯାଉଛି। ଦେଖାଯାଉଥିବ ନାଇଁ ଜାଣିନି, ବଢ଼ିଆ ହେଇଛି। ଗୋଟେ ଗୋଟେ ପାହାଡ଼ ଗୁଡ଼ା ଖାଲି ଦେଖିବ, ମନ ଖୁସି ହେଇଯିବ। ଠିକ୍ ଜାଗା ଯାଉଛୁ ନା ଭୁଲ ଜାଗା ଯାଉଛୁ ଭାଇ? ଠିକ୍ ଆସିଲା ଏଠି ଭାଇ? ତୁ ଆସିଲେ ତୁ ଜାଣିଥିବୁ, ମୁଁ ଜାଣିନି। ମା ତୁରି ତୁ ହଜିଗଲା ବୋଧେ ଆମେ।
ତୁ ଆସିଥିଲୁ ଟି ଶଳା, ତୁ ଜାଣିନୁ ରାସ୍ତା? ଭାଇ, ଇଏ ମାନେ କ'ଣ ଆଉ କହିବ, ଛାଡ଼। ଏଇପଟେ ତ ଭାଇ ମୁଁ ଜାଣିଛି ତୁ ଏଇପଟେ, ବାକି କାର୍ ଫାର୍ ତ ସବୁ ଏଇପଟେ ଯାଉଛନ୍ତି। ତ ଏଇପଟେ ହିଁ ଖସଡ଼ା। ଏ ଖାଲି ଡରେଇବା ପାଇଁ ଏମିତି କହୁଛି ଟିକେ, ଆମର ମଜାକିଆ ପିଲାଟା ତ ମଜା କରୁଛି। ଆଉ ଆସିଗଲା ଖସଡ଼ା। ଏଇଠି ଦେଖ, ଖସଡ଼ା ଆଉ 500 ମିଟର। ହେଲେ ଆମେ ଆନ୍ଧ୍ର ବର୍ଡର ଫର୍ଡର ସବୁ ଘାଣ୍ଟି ଦେଇଛୁ। ରହବେ, ଭିଡ଼ିଓ ହେଉଛି। ଫାଇନାଲି ଆସିକି ଖସଡ଼ା ୱାଟରଫଲ୍ରେ ପହଞ୍ଚିଗଲେ। ବାକି ୱାଟରଫଲ୍ ସେଠି ଆଉ ପାଣି ଝରୁଛି ପୁରା ସେଇଠି ଦେଖାହେଉଛି ନାଇଁ? ଯିବା ଦେଖିବା। ବାକି ଜାଗା କିଛି ଏମିତି ଭାଇ, ସୁନ୍ଦର ଜାଗା ଗୁଡ଼ା ବେ, ମନ ଖୁସି କଲା ଭଳିଆ ଜାଗା। ବାହାରେ ଗୋଟେ ଜାଗା ଅଛି ଯୋଉଠି ଭୋଜି ଫିଷ୍ଟ କରୁଛନ୍ତି। ବାକି ଖସଡ଼ା ୱାଟରଫଲ୍ ଏଇଆ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। କାର୍ତ୍ତିକ, ସାଉଣ୍ଡ ବଢ଼ିଆ ହେଉଛି ନା ଏଇ ପାଣିର? ଝରଣା ପୁରା ସେଇ ଯାଇ ସେଠୁ କମୁଛି, ସେଠିକି ଯିବା ଆମେ ଏବେ ଯିବା। ଖସଡ଼ାକୁ ଯିବା ପାଇଁ ଏମିତି ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ଦେଇକି ଆସିବେ। ଏଇଟା ସେଇ ବ୍ରିଜ୍ଟା। ଗାଧଉଛନ୍ତି ବି ଏଠି? ହଁ, ତୁ ଗାଧେଇଥିଲୁ ନା? ଚାଲନ୍ତୁ ଯିବା ସେ ଭିତରେ ଯେଉଁ ନାହିଁ ମେନ୍ ଯେଉଁଠୁ ଝରୁଛି ସେଇଠିକି ଯିବା ଚାଲନ୍ତୁ। ପାଣି ଝରୁଛି, ଝରଣାଟା କ'ଣଟା ଝରତା। ପାଣିର ସାଉଣ୍ଡ ଜୋର ହେଉଛି, ପାଣିର ସାଉଣ୍ଡ ଜୋର ହେଉଛି ପାଖରେ ନା ସେଇଠି। ତ ଏମାନେ ଖସଡ଼ା ୱାଟରଫଲ୍ ଏଇଆ ରହିଲା। ବାକି ଏଇଠୁ କିଛିଟା ଫଟୋ ଉଠେଇକି ଭିଡ଼ିଓ କରିକି ଏଇଠୁ ସିଧା ବାହାରିବା ତାରାତାରିଣୀ, ଆଉ ତାରାତାରିଣୀରୁ ସିଧା ଘରକୁ। ଆପଣ ଭିଉର ମଜା ନିଅନ୍ତୁ, ବାକି ଆମେ ଫଟୋ ଉଠେଇକି ସିଧା ତାରାତାରିଣୀକୁ ବାହାରିବା। ଆଉ ତ ମାନେ ଆମେ ଏବେ ଖସଡ଼ାରେ ଅଛେ। ବାକି ମୁଣ୍ଡ ଗୋଟେ ଖରାପ ହେଲା କାମ କଲା। ଝିଅଟା ଏପଟୁ ଗଲା ଜାଣି ଶୁଣି ଭାଇ, ଜାଣି ଶୁଣି ସେ ଗୋଟେ ତା ଭିତରୁ ଗୋଟେ ମାନେ କାଗଜଟେ ଫୋପାଡ଼ିଲା, ଗୋଟେ ବଡ଼ କାଗଜଟେ। ମାନେ ଏତେ ସୁନ୍ଦର ଜାଗାଟାକୁ ନଷ୍ଟ କରୁଛନ୍ତି ମାନେ। ବାକି ଚାରିଆଡ଼େ ଏମିତି ଦେଖୁନାହାନ୍ତି, ଅସନା ଅସନା କରି ପକେଇଛନ୍ତି। ପ୍ରକୃତିର ମଜା ନିଅ, କିନ୍ତୁ ମଜାକୁ ଏମିତି ତୁମେ ନଷ୍ଟ କରିବ ଯଦି, ବାକି ଆଉ ତମେ ମଜା ନେଇକି ପଳେଇବ, ବାକି 4-5 ବର୍ଷ ଭିତରେ ଏ ଜାଗା ଆଉ ବୁଲିଲା ଭଳିଆ ଜାଗା ନଥିବ। ପ୍ରକୃତିର ମଜା ନିଅନ୍ତୁ, କିନ୍ତୁ ତାକୁ ଖରାପ କରନ୍ତୁନି। ଏଇ ଗୋଟେ ଆପିଲ୍, ଯେଉଁମାନେ ଆସୁଛନ୍ତି ନିଜର ଅଳିଆକୁ ନିଜ ସାଙ୍ଗରେ ନେଇକି ଯାଆନ୍ତୁ, ବାକି ଇଆଡ଼େ ସିଆଡ଼େ ଫୋପାଡ଼ନ୍ତୁନି। ସେପଟେ ବି ବହୁତ ସାରା ପ୍ଲାଷ୍ଟିକ୍ ପଡ଼ିଛି। ଏଇ ଯେଉଁ ଅଳିଆ ମଳିଆ ପକାଉଛନ୍ତି ତାଙ୍କୁ କ'ଣ କରିବା? ଆବେ ସଫେଇ କର୍ମଚାରୀ ଆଉଛନ୍ତି, ଆମେ ଜାଣି ଶୁଣି କାହିଁ ନଷ୍ଟ କରିବା ସେ ଜାଗାକୁ? ତୁ ଗାଧେଇବୁ ନା କ'ଣ? ସେ ମନା କରୁଛି। ଏ ହୋଟେଲ ପାଣି ଏତେ ଥଣ୍ଡା ଥିଲା ସକାଳୁ ସକାଳୁ, ସେ ଯେଉଁ ମାନେ କୁହୁଡ଼ି ଫୁଡ଼ି ପଡ଼ୁଛି ତ ସେ ଜାଗା ବହୁତ ଥଣ୍ଡା, ତ ସେ ପାଣି ମାନେ ପୁରା ବରଫ ପାଣି, ସେଇଥିରେ ଗାଧେଇକି ହେଇଛୁ। ଆଉ କିଏ ଏଥିରେ ପୁଣି ଓଦା ହେବ? ତ ଭାଇମାନେ, ଆମର ଖସଡ଼ାରେ ବୁଲାବୁଲି ସରିଲା। ବାକି ଖସଡ଼ାରୁ ଆମେ ସିଧା ବାହାରି ଯାଉଛୁ ତାରାତାରିଣୀ। ଏଠୁ ତାରାତାରିଣୀ ପାଖାପାଖି, କାର୍ତ୍ତିକ, ତାରାତାରିଣୀ କେତେ କିଲୋମିଟର? 120। ତାରାତାରିଣୀ ଏଠୁ 120 କିଲୋମିଟର। ତ ଏଠୁ ଜଲ୍ଦି ତାରାତାରିଣୀକୁ ବାହାରିବା, ଆଉ ତାରାତାରିଣୀରୁ ଦର୍ଶନ କରିକି ମାଆଙ୍କର ସେଠୁ ସିଧା ଘରକୁ। ଏଠି ଟୁରିଷ୍ଟ ମାନେ ଆସି ପହଞ୍ଚିଗଲେଣି। ଏଠି ଭୋଜି ଭାଜି ଆପଣ କରିପାରିବେ। ହଁ, ଆସେ କେଉଁ ପଟେ? ଚାଲନ୍ତୁ ଯିବା। କୁଆଡ଼େ? ତାରାତାରିଣୀ। ଗୋଟେ ପେଲିବାକୁ କହୁଛୁ ତୁ ମୋତେ। ଏବେ ସବୁ ଯାଉଛନ୍ତି ଶଳା, ସେଇଠି ଯାଇକି ଭୋଜି ଭାଜି କରିବେ ନା। ଜାଗା ତ ଏମିତି ହେଇଛି ଯେ ଯିବାକୁ ମନ କରୁନି, କିନ୍ତୁ ଯିବାକୁ ପଡ଼ିବ। ଏମିତି ବର୍ଷକୁ ଥରେ ଆସିକି ବୁଲାବୁଲି କରିଦେଇକି ଗଲେ ମନ ଭଲ ଲାଗେ, କାହିଁକିନା କାଲିଠୁ ତ ପୁଣି ସେଇ କାମ ନା କ'ଣ? କାଲିଠୁ ପୁଣି ସେଇ ସକାଳ 9ରୁ ଉଠ, ଡ୍ୟୁଟି ଯାଅ, ପୁଣି ରାତି 9ଟାରେ ଆସ। ତ ଜୀବନ ସେଇଆ। ବାକି ମଝିରେ ମଝିରେ ଥରେ ଥରେ ଏମିତି ଗୋଟେ ଗୋଟେ ଟୁର୍ ଯିବା କଥା, ବୁଲିଦେଲେ ମନଟା ଶାନ୍ତି ହେଇଯିବ।